IT sir, ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଥିବା ମୋର ପ୍ରିୟ ମେଧା ଶିକ୍ଷକ ଶିକ୍ଷୟିତ୍ରୀ, ସତରେ ଆମେ ସମୟର ଦାସ, କରିବା କିସ, ଲିଭି ଯାଉଛି ଆମ ମୋହର ହସ, ମୁଁ ଲିଭି ଯାଉଛି ଆମ ମୋହର ହସ। ବର୍ତ୍ତମାନ ମୁଁ ପୁରା ଅବସ, ମୁଁ ପୁରା ଅବସ। ମୁଁ ଯାଉଥିଲି ହାଇକୋର୍ଟକୁ କାମରେ, ଦେଖିଲି ଆଜି ହାଇକୋର୍ଟ ବନ୍ଦ, ରିଟର୍ନ କଲି, ପଶିଲି ବିଓ ଅଫିସରେ, କେହି ଆସିନାହାନ୍ତି। ଏବିଓ କବାଟ ଖୋଲିଲେ। ମୁଁ ଯେହେତୁ ଡିଆଇ ଥିଲାବେଳେ ସବୁ ଟ୍ରାନ୍ସଫର କରିକି ଆସିଥିଲି, ଦେଖିଲି ମୋର ସ୍କୁଲର କ'ଣ ଡିଆରସିରେ କେମିତି ଅଛି, ଦେଖି କେହି ଆସିନାହାନ୍ତି। ତାପରେ ସ୍କୁଲ ଗଲି, ହେଡମାଷ୍ଟର ସବୁଦିନ ରେଗୁଲାର ଇରେଗୁଲାର, 11ଟା ଆସନ୍ତି, ଦୁଇଟା କ୍ଲାସ୍ ନେଲି। ଇଏ ଫୋନ୍ କଲା ବେଳେ ମୁଁ କ୍ଲାସ୍ ନେଉଥିଲି। ତେଣୁ ମୁଁ ଆଉ କେବେ ଯିବି, କହିବି ନାହିଁ ବେଶୀ କିଛି। ଯଦି ଯାହା କହିବି କିଛି ବାଛି ବାଛି, ଯଦି କିଛି କହିବି ବାଛି ବାଛି, ଆପଣ ଲେଖି ନେଇଯିବେ ଏବଂ ତାକୁ ମନର ଡାଏରୀରେ ରଖିବେ ସାଇତି। ଏଠୁ ଗଲା ପରେ ମୋ ପାଇଁ ଦେବେ ଗୋଟିଏ ଗୋଟିଏ ଚିଠି, ଗୋଟିଏ ଗୋଟିଏ ଚିଠି। ଶେଷରେ ଯେହେତୁ ଆମ ସାର୍ ଥିଲେ, ମୁଁ କହିଛି ଆପଣମାନଙ୍କ ପାଖକୁ ଯେ ଆପଣମାନେ ହେଉଛନ୍ତି ପ୍ରିନ୍ସିପଲ ମାଇଣ୍ଡେଡ ଲୋକ। ଆପଣମାନଙ୍କର ପ୍ରିନ୍ସିପଲ କି ଆଡମିନିଷ୍ଟ୍ରେସନ ଯଦି ଡିସିପ୍ଲିନ ଯଦି କିଛି ଥାଏ, ପିଟି ସାର୍ ମାନଙ୍କର ଥାଏ। କାରଣ ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢୁଥିଲି, ସେତେବେଳେ ମୋ ପିଟି ସାର୍ ସେ ମ୍ୟାଥମେଟିକ୍ସ ଅପସନାଲ ପଢଉଥିଲେ। ଏବେ ଜଏନ୍ କରିବା ପୂର୍ବରୁ ମତେ କହିଲେ, ତୁ କେବେ ଜଏନ୍ କରିବୁ ମତେ କହିବୁ। ଏବଂ ଗୁରୁ ଯେହେତୁ ପ୍ରଥମେ ସାରଙ୍କ ପାଖକୁ ମୁଁ ଫୋନ କଲି, ସାରଙ୍କ ଆଶୀର୍ବାଦ ନେଲି, କାରଣ ମୁଁ ବହୁତ ଭଲ ପାଏ ମୋ ସାରଙ୍କୁ, ମୋ ପିଟି ସାରଙ୍କୁ। ସେ ମ୍ୟାଥମେଟିକ୍ସ ଅପସନାଲ ନେଇକି ପାଠ ପଢଉଥିଲେ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ମୋ ପିଟି ସାର୍ ମାନେ ଯେଉଁମାନେ ଅଛନ୍ତି, ଯିଏ ଯୋଉ ସବଜେକ୍ଟ ପଢନ୍ତୁ ନା କାହିଁକି, ଆପଣମାନେ ଡେଫିନେଟଲି ସିଷ୍ଟମେଟିକ ଆପଣମାନେ, କାରଣ ଡିସିପ୍ଲିନର ଦୀକ୍ଷା ଆପଣମାନେ ଏଇ ପିଲାମାନଙ୍କୁ ଶିଖାନ୍ତି। ପିଲାମାନେ ଜୀବନରେ ଯଦି ଡିସିପ୍ଲିନ ନ ହେଇପାରିବେ, ତାହେଲେ ସେମାନେ ଜୀବନରେ କିଛି ଆଗେଇ ପାରିବେ ନାହିଁ। ସବୁ ସାରଙ୍କ ଅପେକ୍ଷା ପିଟି ସାର୍ ମାନଙ୍କୁ ବିନ୍ଦୁ ମାଷ୍ଟର ସାର୍ ବେଶୀ ଡରନ୍ତି, କାହିଁକିନା ପ୍ୟାରେଡ୍ କରନ୍ତି, ସବୁ କିଛି କରନ୍ତି। ସେମିତି କହିଲେ ପ୍ରିୟବ୍ରତ ସାର୍, ଆମ ସତ୍ୟବ୍ରତ ସାର୍ ଯୋଉ ଥିଲେ ପ୍ରିନ୍ସିପାଲ 72 ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାସ୍ ଏଜୁକେସନ ସାର୍, ସେଇଠି କହିଥିଲେ, ମାନେ ହେଡମାଷ୍ଟର ମାନେ ହେଉଛନ୍ତି କଲେକ୍ଟର ଏବଂ ଏସପି ହେଉଛନ୍ତି ଆମ ପିଟି ସାର୍ ମାନଙ୍କ ଏସପି। ତେଣୁ ଯେହେତୁ ମୁଁ ଗୋଟେ କଥା ବୁଝେଇବାକୁ ଚାହୁଁଛି ଯେ ଆମେ ଗୋଟିଏ କଥା ଯଦି କହିବା ଯେ ଯୋଉ ପିଲାର ଯେତିକି କ୍ୟାଲିବର ଅଛି ଏବଂ ସେ ପିଲା ଯେକୌଣସି ଜବ୍ ସେ କରିପାରିବ, ଆପଣଙ୍କୁ ଜଳ ଜଳ ହେଇ ଦେଖାଯିବ। ତେଣୁ ଆପଣଙ୍କର ଟିକେ ସ୍ନେହ ସହାନୁଭୂତି ପାଇଲେ ଏବଂ ଆମେ ଭାବିବା ଯେ ପିଲା ଗୁଡ଼ିକ ମୋ ପିଲା। ତେଣୁ ଏଇ ମନୋବୃତ୍ତି ନେଲେ ଆଉ ଇଗୋଟା ଭିତରୁ ଯଦି ଫିଙ୍ଗିଦେବା, ତାହେଲେ ଆମେ ସମସ୍ତେ ସମାନ ହେଇପାରିବା। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ ଆପଣ ଡିସିପ୍ଲିନର ପ୍ରତୀକ, ଆପଣ ସ୍କୁଲ ଭିତରେ କେମିତି ଡିସିପ୍ଲିନ ହେଇପାରିବ, ତା ସହିତ ମନମାଳିନ୍ୟ ହବ ନାହିଁ। କାରଣ ଆଜିର ଲୋକ କାଲିକି ନାହିଁ, ଆମେ ଗର୍ବ କରିବା କାହା ପାଇଁ? ଆଜିର ଲୋକ କାଲିକି ନାହିଁ, ଗର୍ବ କରିବା କାହା ପାଇଁ? ତେଣୁ ଆମେ କାହାକୁ ସହିତ ଗର୍ବ କରିବା ଦରକାର ନାହିଁ। ଆମେ ନିଶ୍ଚିତ ଭାବରେ ଆମେ ଭଲ ଖେଳ ପ୍ରଦର୍ଶନ କରିପାରିବା। ଏବଂ ମୁଁ ଯେହେତୁ ବହୁତ କୁଇକ୍ ଆସେ, କୁଇକ୍ 9:50ରୁ କହିଯାଇଛି, ସେ 10ଟା ଜଷ୍ଟ ପହଞ୍ଚିଲି, 10ଟା 1ରେ ହେଇକି ଗଲି ଏବଂ ଏଠୁ ଯାହା ଯେତିକି କାମ ସାରିକି ଆସିଲି। ତେଣୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସେମିତି ଫାଷ୍ଟ ଯାଇ ପହଞ୍ଚିବେ। ଏଜ୍ ଏ ପିଟି ଟିଚର ଆପଣମାନେ ପ୍ରଥମେ ସ୍କୁଲ ଜଷ୍ଟ ପହଞ୍ଚିବେ। କାରଣ ମୁଁ ଏମିତି ଭିଜିଟ୍ କରିବି ବିଫୋର 10, 10 ବାଜିବ ସେ ସ୍କୁଲ ଗେଟ୍ ପାଖରେ ମୋର। ମୁଁ ତା ଲେଟ୍ କରି ଯିବିନି ସେ ସ୍କୁଲ। ଯୋଉଠି ଯିବି ବିଫୋର 10, ଅଫିସ ଯିବି 9:50, 9:50 ମୁଁ ଅଫିସରେ ଇନପୁଟ ହେଲା ଆସୁଛି 10ଟା, 10ଟା 10, ହାଫ୍ ରହିଛି, ବହୁତ ଡେରି ହେଇଯାଏ। ଯାହା ବି ହଉନା କାହିଁକି, ସମୟଟା ଆମେ ମେଣ୍ଟେନ୍ କରିବା ନିହାତି ସମସ୍ତଙ୍କ ଦରକାର ଅଛି। ପିଲାମାନେ ବହୁତ ସୁନ୍ଦର ଗାଉଥିଲେ, କହିଲେ ଆମେ ଦେବ ପୁଷ୍ପ ଗୁଚ୍ଛ ଉପହାର। ସତରେ ପୁଷ୍ପ ଗୁଚ୍ଛ ଉପହାର ଲାଗିଲା ବହୁତ ସୁନ୍ଦର, କିନ୍ତୁ ଦିଅନ୍ତୁ ନାହିଁ କା ବାର ବାର, ଦିଅନ୍ତୁ ନାହିଁ କା ବାର ବାର। ଏ କହିବାର ତାତ୍ପର୍ଯ୍ୟ ହଉଛି ଯେ ଆପଣ ଯଦି ମତେ ଦେଇଥାନ୍ତେ ଗୋଟେ ଗଛ, ଆପଣ ଯଦି ମତେ ଦେଇଥାନ୍ତେ ଗୋଟେ ଗଛ, ସେ ଗଛ କହେ ସତ ଏବଂ ସେ ଗଢ଼େ ନିଶ୍ଚିତ ଭବିଷ୍ୟତ। ବୃକ୍ଷ ଦେବତା କହେନି କଥା, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ବୁଝିଥାଏ ମଣିଷ ବେଦନାର କଥା, ମଣିଷ ହୃଦୟର କଥା, ମଣିଷ ହୃଦୟର କଥା। ତେଣୁ ଗଛ ଆଜି କଥା, ବର୍ତ୍ତମାନ ବର୍ଷା ହୋଇଛି, ଆଗକୁ ଯଦି ଆମେ ସମସ୍ତେ ଏବେ ପିଟି ସାର୍ ମାନଙ୍କୁ ଅନୁରୋଧ କରିବି, ପ୍ରଥମେ ଆପଣମାନେ କିଛି ତ ନିଶ୍ଚିତ ଲଗେଇଥିବେ, ପ୍ରତ୍ୟେକ ବିଦ୍ୟାଳୟରେ ଗୋଟିଏ ଗୋଟିଏ ଗଛ ଆପଣଙ୍କ ନାଁରେ ଲଗାନ୍ତୁ। ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ କଣ ନା ପିଲାମାନଙ୍କୁ ପ୍ରବର୍ତ୍ତାନ୍ତୁ, ଆରେ ପିଲାମାନେ, ଗଛକୁ ଯଦି ଆମେ ଲଗେଇବା, ଜନ୍ମଦିନରେ ଆମେ ସବୁ କିଛି କରୁଛୁ, ବାପାଙ୍କୁ ଠକେଇକି ପଇସା ନେଇଯାଉଛୁ, ବାପାକୁ ନ ଜଣେଇକି ଆମେ ସାଙ୍ଗମାନଙ୍କୁ ଡାକି ଦଉଛୁ ଏବଂ ମଟନ ଚିକେନ ସବୁ କିଛି ହଉଛି, କିନ୍ତୁ ତା ଭିତରେ ଯଦି ଆମେ ଗୋଟେ ଗଛ ଲଗେଇବା, ତାହେଲେ କଣ ହବ ନା ଗଛଟି ଆସ୍ତେ ଆସ୍ତେ ବଢିବ, ତାର ଫଳ ଫୁଲ ଅମ୍ଳଜାନ ସବୁ କିଛି ଦବ ଏବଂ ଆମ ବୟସ ବଢିତେ ବଢିତେ ତାର ବୟସ ବଢିବ, କେତେ ଖୁସି ଲାଗିବ, କେତେ ସୁନ୍ଦର ପବନ ଦବ, ତା ମୂଳରେ ବସିଗଲେ କେତେ ଆନନ୍ଦ ଲାଗିବ। ଠିକ ସେମିତି ମୁଁ ଯେତେବେଳେ +2 ପଢୁଥିଲି, ମୁଁ ଗୋଟେ ବରଗଛ ଲଗେଇଛି ମୋ ଗାଁରେ। ମୁଁ ଆମ ଘର ପ୍ରଥମ ଘର ହଉଛି, ଗାଁର ଫାଷ୍ଟ ଘର ହଉଛି ଆମ ଘର। ସେ ଗୋଟେ 52 ଏକର ପଦା ରହିଛି, ସୁବର୍ଣ୍ଣରେଖା ବହି ଯାଇଛି ଏବଂ ମୋ ବରଗଛଟା ଏତେ ବଡ ହେଇଯାଇଛି ଯେ ତାର ବୟସକୁ ଲୁଚେଇ ଦଉଛି। ତେଣୁ ଆମେ ଯେ ବରଗଛ ମୂଳରୁ ଆମେ ଏହା ଶିକ୍ଷା ଲାଭ କରିବା। ତେଣୁ ସାର୍ମାନେ, ସମୟ ସ୍ୱଳ୍ପ, କହିବାକୁ ଥିଲା ବହୁତ ଅଳ୍ପ, କହିବାର ମୋ ସମୟ ନାହିଁ। କିନ୍ତୁ ଆପଣଙ୍କୁ ଖାଲି ଏତିକି କହିବି, ଯେହେତୁ ଆପଣମାନେ ଅଛନ୍ତି ଆଡମିନିଷ୍ଟ୍ରେସନର ମୁଖ୍ୟ, ଆପଣ ନିଶ୍ଚିତ ଭାବରେ ଗୋଟିଏ କାମ କରନ୍ତୁ। କିଏ ପ୍ରଶଂସା ଦଉ ବା ନ ଦଉ, କିଏ ଆମକୁ ଭଲ ପାଉ ବା ନ ପାଉ, ମୋ କର୍ତ୍ତବ୍ୟ ମୁଁ କରିବି। ଦେଖିଲା ବାଲା ତ ଉପରେ ସେ ନିଶ୍ଚିତ ଦେଖୁଛି। ମୁଁ ଯଦି ଠକଉଛି, ମୁଁ କାହାକୁ ଠକୁନି, ମୁଁ ନିଜକୁ ନିଜେ ଠକଉଛି। ଆଉ ମୁଁ ଯଦି ସରକାରୀ ପଇସାରେ କିଛି ଧର୍ମ କାମ କରିବି, ସରକାରୀ ପଇସାରେ କିଛି ଧର୍ମ କାମ କରିବି, ଯୋଉ ଦାୟିତ୍ୱ ମୋତେ ଦିଆଯିବ ସୁରୁଖୁରୁରେ ମୁଁ ତାକୁ ନିର୍ବାହ କରିବି, ତାହେଲେ ହୁଏତ ସଂସାର ଆମେ ଯେତେବେଳେ ଯିବା ହସି ହସି ଯିବା ଏବଂ ଆମର ଆକାଉଣ୍ଟଟା ସେଠି ଖୋଲିଥିବ। ତା ନହେଲେ ଯଦି କିଛି ଧର୍ମ ଆମ ଗହଣରେ ନଥିବ, ଆମ ପାଖରେ ନଥିବ, ସେଠୁ ଗଲାବେଳେ ଆମେ ଇଆଡ଼େ ସିଆଡ଼େ ବୁଲୁଥିବୁ, ଆମ ଆକାଉଣ୍ଟ ନାହିଁ, ଆମ ସ୍ଲିପ୍ ନାହିଁ, ଆମେ ଖାଲି ଶୂନ୍ୟ ମଣ୍ଡପରେ ଖାଲି ବୁଲିଥିବୁ, ଆଉ ସେ ଆକାଉଣ୍ଟ ଖୋଲିବ ନାହିଁ। ଏ ଆକାଉଣ୍ଟ ସିନା ପ୍ରତ୍ୟେକ ଦିନ ଆମେ ଦେଖୁଛୁ କେତେ ଟଙ୍କା କେତେ ଇଣ୍ଟରେଷ୍ଟ ବଢୁଛି, ଇନକମ୍ ଟ୍ୟାକ୍ସ ଦଉଛୁ, କିନ୍ତୁ ସେଠି ଗଲାପରେ ଯଦି ଆପଣଙ୍କ ଆକାଉଣ୍ଟ ଖୋଲା ହେଇନପାରିବ, ବଡ଼ ଦୁଃଖ ଲାଗିବ। ତେଣୁ ସମସ୍ତଙ୍କୁ ସେଇ ଗୋଟିଏ କଥା କହିବି, କିଛି ଭଲ କାମ କାର୍ଯ୍ୟ କରିବା, ନିଜ ପଇସାରେ ଯାଇକି ଧର୍ମ କରୁଛନ୍ତି କରନ୍ତୁ, ବହୁତ ଭଲ କଥା, କିନ୍ତୁ ସରକାରୀ ପଇସା ଧର୍ମ କରନ୍ତୁ। ପିଲାମାନଙ୍କୁ ଭଲ ଲାଗେ ଆମ ଆଇପିଙ୍କ କଥା, ସେ କୁହନ୍ତି ମୋ ଛୁଆମାନେ ସବୁଦିନ ଚିକେନ ଖାଇବେ। ଏଇଟା ଗୋଟେ ମାନେ ନିଆରା ତାଙ୍କର ମୁଁ ଦେଖିଲି ଯେ ମତେ ବହୁତ ଖୁସି ଲାଗେ। ପିଲାମାନେ ଯଦି ବହୁତ ଭଲ ଖାଇବେ, ବହୁତ ଭଲ ଖୁସିରେ ରହିବେ, ଭଲ ଖେଳିବେ, ଭଲ ପାଠ ପଢିବେ, ସେତିକି ହେଲେ ମତେ ବହୁତ ଖୁସି ଲାଗେ। ଏବଂ ଏ ଜିଲ୍ଲା ପାଇଁ ଏ ଯେ ସେପ୍ଟେମ୍ବର 5ରେ ଥିଲା ଯୋଉ ଆମ ଗୁରୁ ଦିବସରେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯୋଉ ସାର୍ମାନଙ୍କୁ, ଆମେ ପ୍ରତ୍ୟେକ ଦିନ 3ଟା ଟ୍ୟାବଲେଟ୍ ପିଲାମାନଙ୍କୁ ଦେବା। ସେ ଟ୍ୟାବଲେଟ୍ କଣ ହଉ ଟ୍ୟାବଲେଟ୍ ନା ଆଇରନ୍ ଟ୍ୟାବଲେଟ୍ ପିଲାମାନେ ଖାଉଛନ୍ତି, ଆଉ 3ଟା ଟ୍ୟାବଲେଟ୍ ଦେବା। ଗୋଟିଏ ହେଉଛି ଜିକେ ଟ୍ୟାବଲେଟ୍, ଗୋଟିଏ ହେଉଛି ଓଡ଼ିଆ ଟ୍ୟାବଲେଟ୍, ଓଡ଼ିଆ ଶବ୍ଦ ଟ୍ୟାବଲେଟ୍, ଆଉ ଗୋଟେ ଇଂଲିଶ ଶବ୍ଦ ଟ୍ୟାବଲେଟ୍। ପିଲାମାନଙ୍କୁ କହିଲି, ଆଜି ଯୋଉ ଯାଇଥିଲି କ୍ଲାସକୁ, ମୁଁ କହିଲି ଆରେ ପିତା କଣ ଇଂରାଜୀ କଣ ଫାଦର? ମୁଁ କହିଲି ଆରେ କଦଳୀ ପିତା, ନିମ ପିତା, କାକୁଡ଼ି ପିତା, ତାକୁ କଣ କହନ୍ତି କେହି କହୁନାହାନ୍ତି। ପିଲା ଯଦି ଜଣେ କହିଲେ, ଏବଂ ଏଠି ତ ମୁଁ ଯାହା 5-7ଟା ସ୍କୁଲ ଗଲି, ଦୁଇଟା ପିଲା କହିଲେ, ଯଦି କହିଲେ ଏଟା ଇଂଲିଶ ସ୍ପେଲିଂ ବି ମଧ୍ୟ ଜାଣୁନାହାନ୍ତି, ଏ ବିଟା BITTER ଦିଟା ମଧ୍ୟ ଜାଣୁନାହାନ୍ତି। ତେଣୁ ପିଲାମାନଙ୍କୁ ପ୍ରତ୍ୟେକ ଦିନ ଗୋଟେ ଇଂରାଜୀ ଶବ୍ଦ ଦେବା, ଗୋଟେ ଜିକେ ଦେବା। ଭାରତର ପ୍ରଥମ ରାଷ୍ଟ୍ରପତି କିଏ କାହାକୁ ପଚାରିଲେ କହିପାରନ୍ତି, ହିଷ୍ଟ୍ରି ଟିଚର ପଢୁଥିଲେ ପାଠ, ସେ କହିପାରିଲେନି। ତେଣୁ ସେ ଏବେକାର ରାଷ୍ଟ୍ରପତି କିଏ? ହଁ, ସେ ହେଉଛି ଦ୍ରୌପଦୀ ମୁର୍ମୁ। ନାଇଁ, ତାଙ୍କର ଫଟୋ ଲାଗିବ, ରାଜ୍ୟପାଳ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ମହାମହିମଟି ଲାଗିବ। ତେଣୁ ସେଇଟା କିଏ ଜଣେଇବ? ଆମ ସାର୍ ଜଣେଇବେ। ତେଣୁ ମୁଁ ଆପଣମାନଙ୍କୁ ସେଇ ଅନୁରୋଧ କରିବି, ପ୍ରଧାନ ଶିକ୍ଷକ ଆଡମିନିଷ୍ଟ୍ରେସନ ଗୋଟେ ହେଡମାଷ୍ଟର ମାଧ୍ୟମରେ ଡାକିବାକୁ ଯାଉଛି ଏବଂ ତାଙ୍କୁ ମଧ୍ୟ ନେଇ ପ୍ରିଭିଲେଜ ଦେବି। ଏବଂ ଆଉ ମୋର ଗୋଟିଏ କଥା ଅଛି, ଯଦି ପିଲାମାନଙ୍କୁ ଆମେ ପଢିବା ଶିଖେଇ ଦେବା, ପିଲାମାନଙ୍କୁ ଆଲଫାବେଟ ଶିଖେଇ ଦେବା, ପିଲାମାନେ ଓଡ଼ିଆ ପ୍ରାଞ୍ଜଳ ଭାବେ ଶିଖିପାରିବେ, ଲେଖିପାରିବେ, ତାହେଲେ କ୍ୱାଲିଟି ଏଜୁକେସନ ଆଭେଲେବଲ ବଢିଯିବ। ତେଣୁ ଆମର ଏନସିଓର ହେଉଛି ଯିଏ ପ୍ରଧାନ ଶିକ୍ଷକ ହବ, ସେ ଆଟଲିଷ୍ଟ କ୍ଲାସ 6 ରୁ 10 ଥିବ, ସେ କ୍ଲାସ 6 ହେଡମାଷ୍ଟର କ୍ଲାସ ଟିଚର ହୁଅନ୍ତୁ। ଏବଂ ଯେହେତୁ କ୍ଲାସ ଟିଚର ହେଲେ ସେ ଏନସିଓର କରିବେ 100% ମୁଁ ଯାହା ପାଠ ପଢେଇଲି ଏଇଟା ସବୁଠୁ ଠିକ ଠାକ ହେଇଗଲା। ପ୍ରାଇମେରୀ 1 ଟୁ 5 ଯିଏ, ସେ ପ୍ରଥମେ ସେ କ୍ଲାସ ଟିଚର ହୁଅନ୍ତୁ। ଆଉ ଆପଣମାନେ ଯଦି ଚାହିଁବେ, ଆପଣ ମଧ୍ୟ କ୍ଲାସ ଇନିସିଆଲ ଷ୍ଟେଜର ପ୍ରାୟ ମାନେ କ୍ଲାସ ଟିଚର ହେଲେ ପିଲାମାନଙ୍କୁ ପଢିବା ଶିଖେଇବା, ଆମର ତାଙ୍କୁ ଯୁକ୍ତାକ୍ଷର ଶିଖେଇବା, ସବୁ କିଛି ଶିଖେଇ ପାରିବା। ଆଉ ଯଦି ପିଲା ସବୁ ଶିଖିଗଲା, ତାହେଲେ ଇଂରାଜୀ କିଛି ମାନେ କଷ୍ଟସାଧ୍ୟ ହେଇପାରିବ ନାହିଁ। ସବୁ ପିଲା ଇଂଲିଶ ଶିଖେଇ ପାରିବେ। ପଢିବା ଶିଖିଲେ ଏଡିସନ, ସବଟ୍ରାକ୍ସନ, ଡିଭିଜନ, ମଲ୍ଟିପ୍ଲିକେସନ ସବୁ କିଛି ଇଜିରେ ହେଇପାରିବ। ପଚାରିଲେ ପୂର୍ଣ୍ଣିମା କେତେ, ଛୁଆ କହିପାରନ୍ତି। ଆମେ କହିଲେ ସାଙ୍ଗେ ସାଙ୍ଗେ କହିଦ, ଆମେ କହିପାରୁଛୁ, କିନ୍ତୁ ପିଲା କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି? କାରଣ ତାଙ୍କର ଅଭ୍ୟାସ ନାହିଁ। ତେଣୁ ସାର୍, କହୁ କହୁ ବହୁତ କଥା କହିଦେଲି, କୁଆଡ଼ୁ କୁଆଡ଼ୁ କୁଆଡ଼େ ପଳେଇଲି। ସାର୍, ଆମେ ହେଡମାଷ୍ଟର ପରଫେକ୍ଟ, ଆମକୁ ଲାଗୁଛନ୍ତି ଆମ ପିଇଟି ସାର୍ ପରଫେକ୍ଟ, ଆମେ ଇଆଡ଼େ ସିଆଡ଼େ ପଳଉଛୁ। ନାଇଁ, ଇଆଡ଼େ ସିଆଡ଼େ ଭିତରେ ମଧ୍ୟ ଆପଣ ସବୁଥିରେ ଜଡ଼ିତ ଅଛନ୍ତି ବୋଲି ଆପଣଙ୍କ ପିଲା କହୁଛି। ତେଣୁ ନିଶ୍ଚିତ ଭାବରେ ଏଠୁ ଗଲା ପରେ ପ୍ରଧାନ ଶିକ୍ଷକମାନଙ୍କୁ ଏହା କହିବେ, ଡିଓ ସାର୍ ଆସିଥିଲେ, ଆମକୁ ଏଇ କଥା କହିଛନ୍ତି। ଏବଂ ପ୍ରତ୍ୟେକ ଶନିବାର ଦିନ ଲାଷ୍ଟ ପିରିୟଡରେ କିଏ କେତେ ଜିକେ ଶିଖିଲା, କିଏ କେତେ ଇଂରାଜୀ ଶବ୍ଦ ଶିଖିଲା, କିଏ କେତେ ଓଡ଼ିଆ ଶବ୍ଦ ଶିଖିଲା, ତାକୁ ରେଟିଂ କରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ମେଣ୍ଟେନ କରିବେ। ସପ୍ତାହରେ ହେଲା ଆପଣଙ୍କର 4 ଥର ହବ, 4ଟା ୱିକ୍ ଯଦି ଆସିଲା ଏବଂ 5 କେତେ ବେଳେ ବେଳେ ଆସିଯାଉଛି, ସେଇ ଅନୁସାରେ କରିବେ। ଆନୁଆଲ ଫଙ୍କସନ, ପ୍ରତ୍ୟେକ ବିଦ୍ୟାଳୟରେ ଆନୁଆଲ ଫଙ୍କସନ ଦିଆହବ ଏବଂ ନିଶ୍ଚିତ ଭାବରେ ଆନୁଆଲ ଫଙ୍କସନ, ଆନୁଆଲ ସ୍ପୋର୍ଟସ ତ ନିଶ୍ଚିତ ହବ, ତାପରେ ଆନୁଆଲ ଫଙ୍କସନ ହବ, ସେଥିରେ ଯିଏ ଛୁଆ କ୍ଲାସ ୱାଇଜ ପ୍ରଥମ, ଦ୍ୱିତୀୟ, ତୃତୀୟ ହବ, ତାଙ୍କୁ ଆମେ ଦବା କଣ କଲା ନା ଇଂଲିଶ ୱାର୍ଡ ଯେ ଫାଷ୍ଟ କଲା ତାକୁ ଡିକ୍ସନାରୀ ଫାଷ୍ଟ ସେକେଣ୍ଡ ଥାର୍ଡ ଦବା, ଓଡ଼ିଆରେ ଯେ କଲା ଡିକ୍ସନାରୀ ଫାଷ୍ଟ ସେକେଣ୍ଡ ଥାର୍ଡ ଦବା, ଜିକେ ଯେ କଲା ଫାଷ୍ଟ ସେକେଣ୍ଡ ଥାର୍ଡ ତାକୁ ଭଲଣ୍ଟିୟର ଯୋଗେଇବ। ପିଲାଙ୍କୁ ଦିଆଗଲା, ହେଡମାଷ୍ଟର ଦେବେ। ସେଟା ହେଡମାଷ୍ଟର କାମ ପାଇଁ ପିଲାଙ୍କୁ ଦେଉଛି। ତେଣୁ ପିଲାଙ୍କୁ ଇନୋଭେଟିଭ ମୋ ଜିଲ୍ଲା ପାଇଁ ଆମେ ପ୍ରତ୍ୟେକ ଦିନ ପିଲାଙ୍କୁ ଦବା। ଟପ୍ ଅଫ the class ସ୍କୁଲରେ ସବୁ ଟିଚର ମାନେ ଲେଖିଦେବେ, ପିଲାମାନେ ମନେ ରଖିବେ ଏବଂ ଯେହେତୁ ସେମାନେ ଶନିବାର ଦିନ ଲାଷ୍ଟ ପିରିୟଡରେ ଏଗୁଡ଼ା ଆମେ ଡିସ୍କସନ କରିବା ପିଲାଙ୍କ ସହିତ, କ୍ଲାସ ଟିଚର ବା ଯୋଉ ଯୋଉ କ୍ଲାସ। ତେଣୁ ପିଲାମାନେ କିଛି ତ ପରେ ଶିଖିବେ। ସିଓଟି କଟ୍ ମାନେ ଖଟ ପଚାରିଲେ ଛୁଆ କେହି ଗେଟ୍ କହୁଛନ୍ତି ସବୁ। ଆରେ ହଷ୍ଟେଲ ଶୋଉଛୁ, ତାକୁ କଟ୍ କହନ୍ତି, ସିଓଟି କଟ୍ ମାନେ ଖଟ, ତାକୁ କିଏ ବୁଝିବ? ଆମ ସାର୍ ମାନେ ତାକୁ ପଢେଇବା ଦରକାର ଅଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତେଣୁ ଯେହେତୁ ବର୍ଷା ହଉଛି ଶୁଭ, ତେଣୁ ନିଶ୍ଚିତ ଭାବରେ ଆପଣମାନେ ଅଛନ୍ତି, ଭଲ ହେଇକି ପାଇଛନ୍ତି। ଆପଣ ଯଦି କିଛି କାହା ପ୍ରୋବ୍ଲେମ ହବ ମୋତେ ନିଶ୍ଚିତ କହିବେ, କିନ୍ତୁ ମୁଁ ଜାଣିଛି ପିଟି ସାରଙ୍କର କିଛି ପ୍ରୋବ୍ଲେମ ହୁଏନି, ସେ ପ୍ରୋବ୍ଲେମ ସଲଭିଂ ମେଥଡ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସାଥ କଲେ ମୋ ପାଖକୁ ଆଇବେନି। ଆଉ ଗୋଟିଏ କଥା ରୁହେ, ପିଲାମାନଙ୍କ ମୁହଁରେ ଖିଲିଖିଲି ହସ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆପଣମାନେ ସମସ୍ତେ ଭାଗ୍ୟବାନ, ମୁଁ ମଧ୍ୟ ଭାଗ୍ୟବାନ ଏଇଥିପାଇଁ ମୋ ବାପା ଟିଚର ଥିଲେ ଏବଂ ଯେହେତୁ ମୁଁ ସେଇ ଡିପାର୍ଟମେଣ୍ଟରେ ଯେହେତୁ ପହଞ୍ଚି, ତେଣୁ ପ୍ରତ୍ୟେକ ଦିନ ଦେବଶିଶୁର ଖିଲିଖିଲି ହସ ଆମେ ଦେଖିବା ସୌଭାଗ୍ୟ ପାଉ। ଦେବ ଶିଶୁର ଖିଲିଖିଲି ହସ ଆଉ କୋଉ ଡିପାର୍ଟମେଣ୍ଟ ଲୋକ କେବେ ଖିଲିଖିଲି ହସ ଦେଖିବା ପାଇଁ ସ୍ୱପ୍ନ ମଧ୍ୟ ଭାବି ପାରୁନାହିଁ। ବଡ଼ କମ୍ପାନୀରେ ଆମେ ଚାକିରି କରୁଛୁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ଘରକୁ ଗଲାବେଳେ, ଏଠୁ ଘରକୁ ଯେତେବେଳେ ଯିବେ, ଯୋଉ ଭାଇଟି ପାଠ ପଢ଼ିଲା ବେଳେ ସାହାଯ୍ୟ କଲେ ମୁଢ଼ି ଚାଉଳଟି ଆଣିଥିବ, ଯୋଉ ଯାହାଟି କିଛି କାମ କରିନି, ଆମେ ଚାକିରି ଭେଣ୍ଡି ଧରିକି ଟାଇମ୍ ମାରି ଯାଉଥିବୁ, ଆଉ ସିଏ ଯଦି କହିବ ମୋ ଦିଦି ଆଜି ମୋ ପାଇଁ, ମୋ ଛୁଆମାନଙ୍କ ପାଇଁ ତା ଛୁଆକୁ ଜିନ୍ ପ୍ୟାଣ୍ଟ ଆଣିଥିଲା ବେଳେ ମୋ ପିଲା ପାଇଁ ବି ଆଣିଦେଇଛି, ମାଇଣ୍ଡଟା ବ୍ରଡ୍ କରିଯିବ। ଆମେ ଖୁସିରେ ଯିବୁ, ଆପଣ ଦେଖିବେ କେତେ ସନ୍ତୁଷ୍ଟ ଲାଗିବ। ଘରକୁ କେବେ ତ ନଉନୁ, ଏବେ ନେଇଗଲେ କହିବେ ଆରେ କୁଆଡ଼େ ସୂର୍ଯ୍ୟଟା କୋଉ ଦିଗରେ ଉଦୟ ହେଲେ, ଇଏ କେବେ ଆଣିଲି, ଆଜି କାହିଁ ଆଣିଛି? କହନ୍ତୁ, ମୋର କିଛି ପାଇବାର ନାହିଁ, କିନ୍ତୁ ଯାହା ଯାହା ରଖିଦଉଛୁ କାହା ପାଇଁ ରଖୁଛୁ? ଆମେ ଗଲାବେଳେ କିଛି ନେବେ, ଇଏ ସବୁ ଟାଣିନେବେ। ସେଇଥିପାଇଁ ତ ଭଜନ ମୋର ବହୁତ ରହୁଛି, ଦେଖିବା ମୋର ଭଜନ ବହି ମଧ୍ୟ ଉନ୍ମୋଚନ ହେଇଛି, ଗଭର୍ଣ୍ଣର କରିଦେଇଛନ୍ତି, ଜଗନ୍ନାଥ ବାବୁ ଦେଇଛି, କିନ୍ତୁ ପୁରୀରେ ଉନ୍ମୋଚନ ହେଲା ପରେ ମୁଁ ଆପଣଙ୍କୁ ଦେବି। ନିଛକ ସତକ ଉତ୍ସାହ ଉପରେ ଆଧାରିତ ସବୁ ଏ ସଂସାରରେ କଣ ଘଟୁଛି। ଅନନ୍ଧ ପିଲାଟି କହୁଛି ମୋ ବାପା ମାଙ୍କୁ ଦେଖିବାକୁ ଚାହୁଁଛି, ଏ ଜଗନ୍ନାଥ ଜଗନ୍ନାଥ ମୋ ଦରଖାସ୍ତକୁ ଗ୍ରହଣ କର, ଏବଂ ଯଦି ମୁଁ ତାଙ୍କୁ ଦେଖିପାରୁନି ମୋର ଦୁଃଖଟା କଣ ଅଛି, ମୁଁ ଚାହୁଁଛି ତାଙ୍କୁ ଟିକେ ଦେଖିବି, ତେଣୁ ମତେ ସ୍ୱପ୍ନରେ ତମେ ଟିକେ ଦେଖେଇ ଦିଅ ତାଙ୍କ ରୂପ କେମିତି ଅଛି। ଦରଖାସ୍ତ ମୋର ଜନନୀ ଠାକୁର। ତେଣୁ ଆଉ ବର୍ତ୍ତମାନ ସମୟ ନାହିଁ କହିବା ପାଇଁ, ଖାଲି ଏତିକି କହିବି ଆପଣ ସମସ୍ତଙ୍କୁ, ଯେହେତୁ ଆପଣ ମୋ ପରିବାର ସମସ୍ତେ, ମୋ ପରିବାର ମୁଖ୍ୟ ହିସାବରେ ଯଦି କିଛି ନେଗେଟିଭ କଥା ହେଇଯାଉଛି ତାକୁ ଡିଲିଟ୍ ମାରିଦେବେ, ପଜିଟିଭ ତାକୁ ଆଡ୍ କରିବେ। କିଛି ଯଦି ନେଗେଟିଭ ହଉଛି ଡିଲିଟ୍ ମାରିବେ, ପଜିଟିଭ କଥା ଆଡ୍ କରିବେ। ଏବଂ ନିଶ୍ଚିତ ମୁଁ ଭାବିବି ସଂସାର ଗଲାବେଳେ ଆମେ ଖୁସିରେ ଖୁସିରେ ହସ ଖୁସିରେ ଯିବୁ। ଜଗନ୍ନାଥ ଜଗନ୍ନାଥ ପ୍ରତ୍ୟେକ ମୁହୂର୍ତ୍ତକୁ ସୁରଭିତ କରନ୍ତୁ, ଉତ୍ଫୁଲ୍ଲିତ କରନ୍ତୁ, ଉତ୍ଫୁଲ୍ଲିତ କରନ୍ତୁ। ଜଗନ୍ନାଥ ଜଗନ୍ନାଥ, ମା କିଚକେଶ୍ୱରୀ, ମା ତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି କହି ମୋ ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇଠି ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଏଇଠି ସାର୍ ଯେତେବେଳେ ଦେଖିଲେ ଭାଷଣ ଦଉଥିଲେ, ସେଥିରେ କିୟନ୍ତ ଅଂଶ ଆପଣ ହୃଦୟକୁ ସ୍ପର୍ଶ କଲା, ଆପଣ ନୀରବ ରହିଲେ ନାଇଁ କି? କାହିଁକି ନୀରବ ରହିଲେ ନା ସାରଙ୍କର ଏମିତି ଗୋଟେ ଗୁଣ ରହିଛି ଯିଏକି ସିଏ ଜଣେ ଶ୍ରେଷ୍ଠ କବି ଓଡ଼ିଶାର, ଯିଏ ପୁରସ୍କୃତ ମଧ୍ୟ ଓଡ଼ିଶା ରାଜ୍ୟପାଳଙ୍କ ଦ୍ୱାରା, ଅନ୍ୟାନ୍ୟ ମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ। ତାଙ୍କର କବିତା ବହି ମଧ୍ୟ ସୃଷ୍ଟି ହୋଇଅଛି ଏବଂ ତା ମଧ୍ୟ ଆପଣଙ୍କ ଆଗରେ ମଧ୍ୟ ବିକ୍ରି ହେଉଛି। ତାହା ଦେଖିପାରିବେ। ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କର ବହି ଆପଣମାନେ ପଢିପାରିବେ, ଜାଣିପାରିବେ। ତାଙ୍କର ଯୋଉ ହୃଦୟସ୍ପର୍ଶୀ ବାଣୀ ଗୁଡ଼ିକ ଆପଣମାନଙ୍କୁ ଟିକେ ଟିକେ କହିବେ।
ଜୟ ଜଗନ୍ନାଥ। ଆମେ ଆସିଲୁ, ଆପଣମାନେ ସୁରୁଖୁରୁରେ ରହିବେ, ଇଏ ରହିଲେ। ଆମ ଏଡିଓ ମାନେ ବହୁତ କାମରେ ଅଛନ୍ତି, ତ ଫାଇଭ ଟି କାହିଁକି ଦବା, ଏଗୁଡ଼ା କାହିଁ ଖାଇବା? ଆଧୁନିକ ଚାକଚକ୍ୟରେ ହଜି ନ ଯାଇ ଆମ ଦେଶୀ ଖାଦ୍ୟ ଖାଇବା।